ଚିକେନ୍ ଟିକେ ଖିଆ ହେବ ଆଜ୍ଞା। ଚିକେନ୍ ଖାଇବେ ମାନେ ଲଙ୍କା, ଲେମ୍ବୁ, ଲୁଣ ତ ନିହାତି ଦରକାର। ତେଣୁକରି ଲଙ୍କାଟା ଆମ ବାଡ଼ିରୁ ଆମେ ନେଇଯିବା। ଏଇଠି ହେଇଛି ଲଙ୍କା, ଏଠି ଏତେ ସାରା ଲଙ୍କା ହେଇଛି, ବେଶୀ ନାହିଁ, ସେଟା ନେବା ଯେତିକି ଖାଇବାକୁ ଦରକାର। ଏଇଠି ସବୁ ଲଙ୍କା ସବୁ ହେଇଛି।
ଭଲ ମନ୍ଦ ସେସବୁ ଜାଣିନି। ହଁ, ଆଉ ତେବେ ଆଉ ତା ରାଜନୀତିରେ ଆଉ ଘର ଗୁଡ଼ା ଘର କରିଦେଇଛୁ, ଉଠିସା ଯାହା ଭଲ ମନ୍ଦ କରାଅଛି। ହୁଁ।
ସୁନ୍ଦା ପଳେଇଲା।
ତମେ ଦୁଇ ଜଣ ପୁରା ପାଗ କରି ଖାଉଛ।
ଆସନ୍ତୁ ଖାଇବୁ।
ତମେ ଆଗେ ଖାଇଥିଲ କି?
ଆଁ?
ତମେ କାହିଁକି ଆଗେ ଖାଇଥିଲ କି?
ମୁଁ ଜାଣିଥିଲି ଏମିତି ପାଗ କରି ଖାଇବ। ପୁରା ଅଦା ରସୁଣ ଚକଟିକି।
ଅଦା ରସୁଣ, ଅଦା ଲଙ୍କାର।
ଏ ଦେଖ।
ଲଙ୍କା ବେଶୀ ଖାଇବା କଥା ନୁହଁ।
ବୋପା ଦଳି ଦେଇଯାଉଛି, ଦଳି ଦେଇଯାଉଛି ଅଦା ରସୁଣ ପେଷ୍ଟ। ଚିକେନଟା କେମିତି ମୁଁ କରିଛି, ବଢ଼ିଆ ନାହିଁ? ଭଲ ନାହିଁ?
ଶିଖିଗଲୁଣି, ଏଥର କରିବ।
ସବୁ ଟେଷ୍ଟ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଦଳାଟା।
ଅଦା ଟିକେ ଦଳା।
ବାପ।
ବାପା ଖାଇସାରିଲେଣି ସକାଳେ।
କଣ ଖାଇଥିଲେ?
ସକାଳେ କିଛି ଖାଇନାହାନ୍ତି? ଏବେ ଖାଇବେ? ଏବେ ତମ ଦଳାଦଳି ଚାଲିଛି। ଆଁ, ହଉ, ଆଜି ଯିବା ଗୋଟେ ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଜି।
କଣଟା?
ସରପ୍ରାଇଜଟା, ସରପ୍ରାଇଜ୍ ତାହେଲେ କହିବ କ'ଣ ପାଇଁ?
ମତେ କହିଦିଅ, ବାଟ ସାରା ହଉଥିଲି କଣ୍ଟା କଣ୍ଟା।
କ'ଣଟା ସରପ୍ରାଇଜ୍? ଦୁଇଟା ସରପ୍ରାଇଜ୍ ଅଛି ହେଲା। ଗୋଟେ ମୁଁ କହିଦେବି, ଗୋଟେ ମୁଁ ସେଇଠି ଦେଖେଇଦେବି। ତାହେଲେ ଆଉ ଗୋଟେ ଯେଉଁ ସରପ୍ରାଇଜ୍, ସେଇଟା ଦେଖାହେବ ନାହିଁ।
କାହିଁକି?
ସେଇଟା ଜାଗା ମୁଣ୍ଡରେ ଦେଖାହେବ।
କୋଉ ସରପ୍ରାଇଜ, କୋଉଥିପାଇଁ?
ସରପ୍ରାଇଜ୍ ଅଛି ଆଉ। ଟିକେ ହସିକି ଆସୁନୁ ମୁହଁଟା। ଦେଖିଲି ଚଢ଼େଇ, ଦେଖିଲି ଚଢ଼େଇ, ଚଢ଼େଇ ଚଢ଼େଇ ଦେଖିଲି ଗୁନି ଚଢ଼େଇ କାଇଁ? ସେ ଚଢ଼େଇ ସାଙ୍ଗେ ଖେଳୁଛି। ହେ।